ଶକ୍ତି, ମୈତ୍ରୀ, ଧାତ୍ରୀ, ଶିକ୍ଷୟିତ୍ରୀ ଆଦି ସକାରାତ୍ମକ ରୂପରେ ଆବିର୍ଭାବ ହୋଇ ନାରୀ ଯୁଗ ଯୁଗ ଧରି କର୍ତ୍ତବ୍ୟ କରିଚାଲିଛି। କିନ୍ତୁ ଅବଳା ଦୁର୍ବଳା ରୂପେ ଲିଙ୍ଗଗତ ତାରତମ୍ୟ ଅର୍ଥାତ୍ ପାର୍ଥକ୍ୟର ଶିକାର ହୋଇଛି। ତେଣୁ ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ ଓ ସାମାଜିକ ଉପଲବ୍ଧିର ଉପଲକ୍ଷେ ଉତ୍ସବ ରୂପେ ନାରୀ ଦିବସ ପାଳନ କରାଯାଏ। ଆମେରିକାର ସୋସାଲିଷ୍ଟ ପାର୍ଟିର ଆହ୍ୱାନରେ ଏହି ଦିବସ ସର୍ବପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହୋଇଥିଲା। 1910ରେ କୋପେନହେଗେନରେ ମହିଳା କର୍ମୀଙ୍କ ଦ୍ୱାରା ଏକ ସମ୍ମେଳନ ଆୟୋଜନ କରାଯାଇଥିଲା, ଯାହାକୁ 8 ମାର୍ଚ୍ଚ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପ୍ରତିବର୍ଷ ପାଳନ ପାଇଁ ନିର୍ଣ୍ଣୟ କରାଯାଇଛି। ସେହି ଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ମହିଳା ଦିବସ ରୂପେ ପାଳନ ହୋଇ ଆସୁଛି। ନମସ୍କାର, ଧନ୍ୟବାଦ। ଶକ୍ତି, ମୈତ୍ରୀ।